ଆଜିର ଗଣିତ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ତ ପୂର୍ବରୁ ଆମେ ଜାଣିଛେ ପ୍ରତ୍ୟେକ ଆବଦ୍ଧ ଚିତ୍ରର ପରିସୀମା ରହିଅଛି। ପରିସୀମା ମାନେ କ'ଣ ଜାଣିଥିଲେ ମଧ୍ୟ ଯେ ଗୋଟେ ଆବଦ୍ଧ ଚିତ୍ରର ସୀମା ନିର୍ଦ୍ଧାରଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତେବେ ଆଜି ପଢ଼ିବା ଆମେ ସେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ। ଗୋଟେ ଆବଦ୍ଧ ଚିତ୍ର ଦ୍ୱାରା ସମତଳରୁ ଅଲଗା ହୋଇଯାଉଥିବା ଅଂଶର ପରିମାଣକୁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଯେପରି ଏଠି ଏକ ABCD ଆୟତ ଚିତ୍ର, ତାର ଅନ୍ତର୍ଦେଶକୁ ରଙ୍ଗୀନ କରିଦିଆଯାଇଛି। ସେହି ରଙ୍ଗୀନ ଅଂଶର ପରିମାଣକୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ତେବେ ଦୈର୍ଘ୍ୟ ମାପିବା ପାଇଁ ଆମେ ସେମି, ମିଟର ଆଦି ଏକକ ରୂପେ ବ୍ୟବହାର କରିଥାଉ। ସେମିତି କ୍ଷେତ୍ରଫଳ ମାପିବା ପାଇଁ ବର୍ଗ ମିଟର, ବର୍ଗ ସେମି ଆଦି ଏକକ ନିଆଯାଇଥାଏ। ଅର୍ଥାତ୍ କ୍ଷେତ୍ରଫଳ ପାଇଁ ବର୍ଗ ଏକକ ବ୍ୟବହାର କରାଯାଏ। ତେବେ ଏ କ୍ଷେତ୍ରଫଳ ପାଇଁ ବିଭିନ୍ନ ଆବଦ୍ଧ ଚିତ୍ରର ବିଭିନ୍ନ ସୂତ୍ର ରହିଛି। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଁ କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ଦୈର୍ଘ୍ୟର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆଣିବା ପାଇଁ ସୂତ୍ର ହେଉଛି କ୍ଷେତ୍ରଫଳର ବର୍ଗମୂଳ। ସେପରି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆୟତ କ୍ଷେତ୍ରର ଦୈର୍ଘ୍ୟର ସୂତ୍ର ହେଉଛି କ୍ଷେତ୍ରଫଳ ବାଇ ପ୍ରସ୍ଥ, ପ୍ରସ୍ଥର ସୂତ୍ର ହେଉଛି କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ସେପରି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦେଖ ଏଠି ଚିତ୍ର ABCD ଏକ ସାମନ୍ତରିକ ଚିତ୍ରର, ଯାହାର ଭୂମି ହେଉଛି CD ଆଉ AM ହେଉଛି ଉଚ୍ଚତା। ତେବେ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି DC into AM। ଅର୍ଥାତ୍ ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ କ୍ଷେତ୍ରଫଳର ସୂତ୍ର ହେଉଛି ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେବେ ଭୂମିର ଦୈର୍ଘ୍ୟ ଆଣିବା ପାଇଁ ସୂତ୍ର କ'ଣ ନା କ୍ଷେତ୍ରଫଳ ବାଇ ଉଚ୍ଚତା, ଆଉ ଉଚ୍ଚତାର ସୂତ୍ର ହେଉଛି କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ତ କିଛି ନିୟମ କହୁଛି କ'ଣ ନା ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଅର୍ଥାତ୍ ଗୋଟେ ସାମନ୍ତରିକ କ୍ଷେତ୍ରର ଆଉ ଗୋଟେ ଆୟତ କ୍ଷେତ୍ରର ଭୂମି ସମାନ ହେଲା ଆଉ ଉଚ୍ଚତା ମଧ୍ୟ ସମାନ, ତେବେ ଉଭୟର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଗୋଟେ ଆୟତ କ୍ଷେତ୍ରର କର୍ଣ୍ଣ ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ କରେ। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଦେଖ ଏଠି ABC ଏକ ସମକୋଣୀ ତ୍ରିଭୁଜ ଅଛି ଆଉ ବିଟା ହେଉଛି ସମକୋଣ, ଆଉ ବିକୁ ସମକୋଣ ଲାଗିଥିବା ବାହୁ ଦୁଇଟା ହେଲା AB ଆଉ BC। ତେବେ ABC ତ୍ରିଭୁଜ ସମବାହୁ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି 1/2 ଇଣ୍ଟୁ AB into BC। ସେପରି ଏଠି ଆଉ ଏକ ତ୍ରିଭୁଜ ଦେଇଛି ABC ତ୍ରିଭୁଜ। ତେବେ ଇଏ ତ ସମକୋଣୀ ତ୍ରିଭୁଜ ନୁହେଁ। ତେବେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା ଯେକୌଣସି ଶୀର୍ଷବିନ୍ଦୁ ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିପାରିବା। ଯାହା ପ୍ରତି ଲମ୍ବ ଅଙ୍କନ କଲେ ସେ ହେବ ଭୂମି। ତେବେ 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କଲେ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବା କ୍ଷେତ୍ରଫଳ ପାଇପାରିବା। ତେବେ କ୍ଷେତ୍ରଫଳ ମାପ ଲାଗି ବ୍ୟବହୃତ ଏକକ ଗୁଡ଼ିକ ହେଲା ବର୍ଗ ସେମି, ବର୍ଗ ମିଟର। ଆମେ ଜାଣିଛେ 1 ମିଟର is equal to 100 ସେମି। ତେବେ 1 ବର୍ଗ ମିଟର ଅର୍ଥାତ୍ 1 ମିଟର ଗୁଣନ 1 ମିଟର ଅର୍ଥାତ୍ 100 ସେମି ଗୁଣନ 100 ସେମି ଅର୍ଥାତ୍ 10,000 ବର୍ଗ ସେମି। ସେହିପରି 1 କିମି is 1000 metre. 1 ବର୍ଗ କିମି is equal to 1 କିମି ଗୁଣନ 1 କିମି। 1 କିମି ହେଲେ 1000 ମିଟର ଅର୍ଥାତ୍ 1000 ମିଟର ଗୁଣନ 1000 ମିଟର ସମାନ 10 ଲକ୍ଷ ବର୍ଗ ମିଟର। ସେହିପରି 1 ସେମି ହେଲେ 100 ମିଲିମିଟର। ତେବେ 1 ବର୍ଗ ସେମି ହେଲେ 1 ସେମି ଗୁଣନ 1 ସେମି ଅର୍ଥାତ୍ 110 ମିଲିମିଟର ଗୁଣନ 10 ମିଲିମିଟର ଅର୍ଥାତ୍ 100 ବର୍ଗ ମିଲିମିଟର। ସେ ଅନୁସାରେ ମୁଁ କିଛି ପ୍ରଶ୍ନ ଦେଇଛି। କହିଲା 100 1000 ବର୍ଗ ମିମି ଯେ କେତେ ବର୍ଗ ମିଟର? ତେଣୁ ଆମେ ଜାଣିଛେ 1 ବର୍ଗ ମିଟର is equal to 10,000 ବର୍ଗ ସେମି is equal to 10,000 into 100 ବର୍ଗ ମିମି ବା ମିଲିମିଟର। ଅର୍ଥାତ୍ 1 ବର୍ଗ ମିଲିମିଟର is equal to 10 ଲକ୍ଷ ବର୍ଗ ମିଲିମିଟର। ତେଣୁ 1000 ବର୍ଗ ମିଲିମିଟର is equal to 1/1000 ବର୍ଗ ମିଟର। ସେପରି ଦ୍ୱିତୀୟ ପ୍ରଶ୍ନ ଥିଲା, 100 ବର୍ଗ ମିଟର କେତେ ବର୍ଗ ସେମି? ତେଣୁ 1 ବର୍ଗ ମିଟର is equal to 10,000 ବର୍ଗ ସେମି। ତେଣୁ 100 ବର୍ଗ ମିଟର is equal to 10,000 into 100 ବର୍ଗ ସେମି, ଅର୍ଥାତ୍ 10 ଲକ୍ଷ ବର୍ଗ ସେମି। ଦ୍ୱିତୀୟ ଉଦାହରଣ ଦେଲା, ଗୋଟେ ତ୍ରିଭୁଜର ଭୂମି ଦେଲା 30 ସେମି, ଉଚ୍ଚତା ହେଲା 8.5 ସେମି, ହେଲେ ତ୍ରିଭୁଜର କ୍ଷେତ୍ରଫଳ। ତେବେ ଭୂମି ଦେଇଛି, ଉଚ୍ଚତା ଦେଇଛି, ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ 1/2 ଇଣ୍ଟୁ 30 ଇଣ୍ଟୁ 8.5 ବର୍ଗ ସେମି, ଯେହେତୁ କ୍ଷେତ୍ରଫଳର ଏକକ ବର୍ଗ ଏକକ, ତେଣୁ ସେମି ଦେଇଛି, ବର୍ଗ ସେମି ହେବ। ତେବେ 1/2କୁ 30, ଯଦି 2ରେ 30 କାଟିଦେବା 15 ହେବ, 15 ଇଣ୍ଟୁ 8.5 is equal to 127.5 ବର୍ଗ ସେମି। ସେପରି ଆଉ ଗୋଟେ ଉଦାହରଣ ଦେଲା, ଗୋଟେ ସାମୁଦ୍ରିକ କ୍ଷେତ୍ରର ଭୂମି ଦେଲା 16 ସେମି, ଉଚ୍ଚତା ଦେଲା 8 ସେମି, କ୍ଷେତ୍ରଫଳ। ତେବେ ସାମୁଦ୍ରିକ କ୍ଷେତ୍ର ସୂତ୍ର କ'ଣ ନା ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେବେ ଭୂମିର ଦୈର୍ଘ୍ୟ କେତେ ନା 16 ସେମି into 8 semi is equal to 16 ଅଷ୍ଟା 128 ବର୍ଗ ସେମି। ପରବର୍ତ୍ତୀ ଉଦାହରଣ, ଗୋଟେ ସାମୁଦ୍ରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ 20 ସେମି, ବିପରୀତ କୌଣିକ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 5 ସେମି ହେଲେ କ୍ଷେତ୍ରଫଳ। ସେହି ପ୍ରଶ୍ନ ହିଁ, ଭୂମିର ଦୈର୍ଘ୍ୟ ହେଲା 20 ସେମି, ଉଚ୍ଚତା ହେଲା 5 ସେମି, କ୍ଷେତ୍ରଫଳ ସୂତ୍ର ହେଉଛି ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା is equal to 20 semi into 5 semi is equal to 100 ବର୍ଗ ସେମି। ସେହିପରି ଆଉ ଗୋଟେ ଏକ ଉଦାହରଣ ଦେଖିବା ନା, 5 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଅଧିକ? ତେବେ 5 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ, ତେଣୁ 5 ଇଣ୍ଟୁ 5 ବା ବାହୁର ବର୍ଗ, 5ର ବର୍ଗ, 5ର ସ୍କୋୟାର ବର୍ଗ ମିଟର is equal to 25 ବର୍ଗ ମିଟର। ଏହା ଦୈର୍ଘ୍ୟର 2 ଗୁଣ ହେଉଛି 5 ମିଟର ଗୁଣ 2 10 ମିଟର। ତେବେ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 10 ସ୍କୋୟାର ବର୍ଗ ମିଟର is equal to 100 ବର୍ଗ ମିଟର। ତେବେ ବର୍ଗକ୍ଷେତ୍ର ଦୁଇଟିର କ୍ଷେତ୍ରଫଳର ପାର୍ଥକ୍ୟ, ତେଣୁ ଆମେ କ'ଣ କରିବା ନା ବଡ଼ଟାରୁ ସାନଟା ଫେଡ଼ିବା। 100 ବର୍ଗ ମିଟର ଫେଣ 25 ବର୍ଗ ମିଟର is equal to 75 ବର୍ଗ ମିଟର। ତେଣୁ ଅନ୍ତର ହେଲା 75 ବର୍ଗ ମିଟର। ସେପରି ଅନ୍ୟ ଏକ ଉଦାହରଣ ହେଲା, ଗୋଟେ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତକ୍ଷେତ୍ରର କ୍ଷେତ୍ରଫଳ 2000 ବର୍ଗ ମିଟର। ସମାନ ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ଆୟତକ୍ଷେତ୍ରର ପ୍ରସ୍ଥ ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥର 2 ଗୁଣ ହେଲେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପ୍ରଥମେ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତକ୍ଷେତ୍ର ଦେଇଛି, କ୍ଷେତ୍ରଫଳ ଦେଇଛି, ତେଣୁ ସେଇଟା ଆମେ କ'ଣ ଆଣିବା ନା ପ୍ରସ୍ଥ ଆଣିବା। ତେଣୁ ପ୍ରଥମ ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା 100 ମିଟର, କ୍ଷେତ୍ରଫଳ ହେଲା 2000 ବର୍ଗ ମିଟର। ତେବେ ପ୍ରସ୍ଥର ସୂତ୍ର ନା କ୍ଷେତ୍ରଫଳ ବାଇ ଦୈର୍ଘ୍ୟ is equal 2000 Bai 100 ସମାନ 20 ମିଟର। ପ୍ରଶ୍ନ ଅନୁଯାୟୀ ଦ୍ୱିତୀୟ ଆୟତକ୍ଷେତ୍ରର ତ ଦୈର୍ଘ୍ୟ ସମାନ, ତେଣୁ ତାର ଦୈର୍ଘ୍ୟ ହେଲା 100 ମିଟର, ପ୍ରସ୍ଥ ହେଉଛି 2 ଗୁଣ, ଅର୍ଥାତ୍ 20 ଦୁଣେ 40 ମିଟର। ଏହାର କ୍ଷେତ୍ରଫଳ ହେବ 100 ଇଣ୍ଟୁ 40 ବର୍ଗ ମିଟର ସମାନ 4000 ବର୍ଗ ମିଟର। ଏ ପ୍ରକାର ଆମେ ଏ କ୍ଷେତ୍ରଫଳର ବିଭିନ୍ନ ସୂତ୍ରକୁ ବିନିଯୋଗ କରି ଆମର ଅଭ୍ୟାସ।